ଚାରିଜଣ ଲୋକ ଘରେ ପଶି ସେ ମୋତେ ବାନ୍ଧି ପକାଇଲେ।
ଭିନ୍ନ ଉପାୟରେ ପୋଷ୍ଟ ମାଷ୍ଟରଙ୍କ ଘରୁ ଲୁଟ୍ କଲେ ଦୁର୍ବୃତ୍ତ। ସ୍ୱାମୀ ସ୍ତ୍ରୀଙ୍କ ହାତ ବାନ୍ଧିଦେବା ସହିତ ଆଖିରେ ପଟି ବାନ୍ଧି ଝିଅ ବେକରେ ଭୁଜାଲି ଲଗାଇ 5 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ତେଣ୍ଟେଇ ଗ୍ରାମର ପୋଷ୍ଟମାଷ୍ଟର ବଟକୃଷ୍ଣ ମଳିକଙ୍କ ଘରୁ ବିଳମ୍ବିତ ରାତିରେ ହାତଗୋଡ଼ ବାନ୍ଧି 5 ଲକ୍ଷ ଟଙ୍କା ସହିତ ଝିଅ ବାହାଘର ପାଇଁ ରଖାଯାଇଥିବା 5 ଭରି ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ବଟକୃଷ୍ଣ ଓ ତାଙ୍କ ସ୍ତ୍ରୀ ସୁରତୀ ମଳିକ ଓ ଝିଅ ସୁନନ୍ଦା ମଳିକ ଖାଇ ପିଇ ଶୋଇଥିବା ବେଳେ ପ୍ରାୟ ରାତି 2ଟା ସମୟରେ ଚାରିଜଣ ଯୁବକ ଘର ପଛପଟ କବାଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ପରେ ବଟକୃଷ୍ଣ ଓ ତାଙ୍କ ସ୍ତ୍ରୀ ସୁରତୀଙ୍କ ହାତ ଗୋଡ଼ ବାନ୍ଧିବା ସହିତ ଝିଅ ସୁନନ୍ଦାଙ୍କ ବେକରେ ଭୁଜାଲି ଲଗାଇ ଝିଅ ବାହାଘର ପାଇଁ ରଖାଯାଇଥିବା 5 ଲକ୍ଷ ଟଙ୍କା ସହିତ ଗୋଟିଏ ନେକଲେସ୍, ଦୁଇ ହଳ କାନଫୁଲ, ଗୋଟିଏ ସୁନା ଚେନ୍ ଓ ଦୁଇ ହଳ ପାଉଁଜି ଆଦି 5 ଭରି ଓଜନର ଗହଣା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି।
ବଟକୃଷ୍ଣ ମଲ୍ଲିକ, ହେଡ଼ପୋଷ୍ଟ ତେଣ୍ଟେଇ, ଭାୟା ଅନନ୍ତପୁର, ଜିଲ୍ଲା ବାଲେଶ୍ୱର। ମୁଁ ତେଣ୍ଟେଇ ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଅଛି। କାଲି ରାତି 1:30ଟାରେ ଚାରିଜଣ ଲୋକ ଘରେ ପଶି ଆଉ ସେ ମୋତେ ବାନ୍ଧି ପକାଇଲେ। ଆଉ ବାନ୍ଧି ପକାଇକି କ୍ୟାସ୍ ନେଇଛନ୍ତି ନଗଦ 5 ଲକ୍ଷ ଟଙ୍କା ଆଉ ସୁନା 9 ଗ୍ରାମର ଚେନ୍ ଆଉ ଗୋଟେ ନେକଲେସ୍, 2ଟା କାନଫୁଲ ଆଉ 200 ଗ୍ରାମର ରୂପା ନେଇଛନ୍ତି।
ପରେ ଏନେଇ ବଟକୃଷ୍ଣ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୋର, ଖଇରା ଓ ସିମୁଳିଆ ଅଞ୍ଚଳରେ ଏମିତି ଘଟଣା ଘଟାଇ ଦୁର୍ବୃତ୍ତମାନେ ଲୁଟ୍ କରୁଛନ୍ତି। ଏହା ଏକ ବଡ଼ ଗ୍ୟାଙ୍ଗ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ବାଲେଶ୍ୱର ଏସ୍ପି ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ସାରା ବାଲେଶ୍ୱର ଜିଲ୍ଲାରେ ଏଭଳି ଆଇନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହୁଛନ୍ତି। ପୋଲିସ ପ୍ରଶାସନ ଉପରେ ଲୋକମାନଙ୍କର ଆଶା, ଭରସା, ବିଶ୍ୱାସ ଆଉ ରହୁନାହିଁ। ଯେଉଁଭଳି ଭାବରେ ଡକାୟତି କରାଗଲା, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସନ୍ଧ୍ୟା ହେଲା ବେଳକୁ ସେମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି, କିଏ ଘର ଭିତରକୁ ପଶି ଆସିବ କି। କିଏ ଯଦି 7ଟା, 8ଟା, 9ଟା ଭିତରେ ଯଦି ମର୍ଡ଼ର କରାହେଉଛି କି ମନେ କରନ୍ତୁ ଘର ଭିତରେ ବାନ୍ଧିକି ସେମାନେ ପଇସା କି ମନେ କରନ୍ତୁ ସୁନା ଗହଣା ଲୁଟି ନେଉଛନ୍ତି, ତାହେଲେ ଲୋକମାନଙ୍କର ଭରସା କାହା ଉପରେ ରହିବ? ପୋଲିସ ପ୍ରଶାସନ ଉପରେ ରହିବ ନା ପଡ଼ୋଶୀ ଉପରେ ରହିବ? ତେଣୁ କାହା ଉପରେ ଭରସା ନାହିଁ। ବର୍ତ୍ତମାନ ଲୋକ ନିଜର ଭାଗ୍ୟକୁ ନିଜେ ଆଦରି ସେମାନେ ଘରରେ ତାଟି କବାଟ ଦେଇ ଘର ଭିତରେ ରହୁଛନ୍ତି। ପୋଲିସ ସବୁବେଳେ ପେଟ୍ରୋଲିଂ କରିବା ଦରକାର। ପୋଲିସ ଏମିତି ଭାବରେ ଜନସାଧାରଣଙ୍କ ସହିତ ମିଶିବା ଦରକାର, ଯେଉଁଟାକି ଜନସାଧାରଣଙ୍କର ବିଶ୍ୱାସ ପୋଲିସଙ୍କ ଉପରେ ଭଲ ଭାବରେ ରହିବ ଏବଂ ଆଉ ଲୋକମାନେ କିଛି ଭୟଭୀତ ଅବସ୍ଥା ରହିବେନି। ତେଣୁ ପୋଲିସ ପ୍ରଶାସନ ଏଠି ଦାୟିତ୍ୱ ହେଉଛି ଯେ ସେମାନେ ଜନସାଧାରଣଙ୍କ ସହିତ ଭଲ ଭାବରେ ମିଶନ୍ତୁ।